ହାଇ ସାଙ୍ଗମାନେ, ଆଜି ଗୋଟେ ନୂଆ ପ୍ରକାର ଅଣ୍ଡା ତରକାରୀ ତିଆରି ହେବ। ଚାଲନ୍ତୁ ଦେଖିବା କେମିତି କ'ଣ ତିଆରି ହେଉଛି। ତ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ଆଉ ସେୟାର କରିଦେବେ। ଚାଲନ୍ତୁ ଦେଖିବା କେମିତି ଅଣ୍ଡା ତରକାରୀଟା ତିଆରି ହେଉଛି। ଆଜି ଅଣ୍ଡା ଝୋଳଟା ହେବ, ଗୋଟେ ନୂଆ ପ୍ରକାର ଅଣ୍ଡା ଝୋଳ କଟା ଚାଲିଛି ସେଇଥିପାଇଁ। ଆଉ କିଏ ଖାଇବ?
ଅଟା।
ଅଣ୍ଡା।
ଅଟା।
କିଏ ଖାଇବ?
ଅଟା।
ଖାଇ ଅଣ୍ଡା ଖାଇ ସେଇଠି ଅଛି, ଦେଖା ହଉଛି ସେଇଠି। ଆମର ସବୁ ଅଣ୍ଡାଟା କଣ କରିବା? ତରକାରୀ ହବ। ଏଇ ଦେଖ, ଏଇଠି ଥୁଆ ହେଇଛି, ଏଇଠି କଟା ହେଇଯାଇଛି ଅଣ୍ଡା ପାଇଁ ବିଲାତି, ପିଆଜ, ଅଦା ରସୁଣ।
କିନ୍ତୁ ସେଇ
ବର୍ତ୍ତମାନ ଅଣ୍ଡା ପାଇଁ ରେଡି ମସଲା ହବ। ଏଠି ପିଆଜ, ଇଏ ଅଦା ରସୁଣ ବଟା, ଏଇଟା ବିଲାତି ବଟା, ବିଲାତି ଚାରିଟା ବଟା ହେଇଛି। ଆଉ ତାପରେ ସେପଟେ ଏବେ କଡ଼େଇ ବସିବ। ଚାଲନ୍ତୁ ଦେଖିବା ଆଜି ଚୁଲି ଲାଗୁଛି କି ନାହିଁ।
ଆଜି ମୁହଁ ଧୋଇଛନ୍ତି।
ଆରେ ବା, ଆଜି କଣ ଏକାଥରେ ଲାଗିଗଲା ଚୁଲି। ଆଉ ଆଜି ତାହେଲେ ମୁହଁ ଧୁଆ ହେଇଛି ସକାଳୁ। ଯା, ଚୁଲିଟା ଲାଗିଗଲା। ଆଉ ଅଣ୍ଡାଟା ଖାଲି ଆଣିବା।
ଖାଇବା।
ଏମିତି ବୁଲିଲା ତ।
ଦେଖା।
ବର୍ତ୍ତମାନ ଅଣ୍ଡା ଭାଙ୍ଗିବା।
ବର୍ତ୍ତମାନ ଅଣ୍ଡା ଭାଙ୍ଗିବାକୁ ଆସିଲେ। ଭାଇ, ଆଜି ଅଣ୍ଡା ଖାଇବୁ? ଆଁ?
ହୁଁ।
ଅନଉନୁ ଇଆଡ଼ା ନା, ଆଜି ଅଣ୍ଡା ଖାଇବୁ?
ହୁଁ।
କେଇଟା?
ଦିଟା।
ଦିଟା। ହଉ।
ହଁ, ଆ ଦେହରେ ଯେତିକି ଖାଇବ। ଆଉ ଟିକେ ଦିଅ। ବାସ୍, ଲୁଣଟା ପଡ଼ିଗଲା। ବର୍ତ୍ତମାନ ଏଇ ଚାମଚରେ ଏମିତି ଏମିତି ଗୋଳେଇଦେବା, ଆକୁ ପୁରା ଭଲ ମିଶେଇଦେବ।
ଭାଇଆ, ତମେ କଣ କହୁଛ କୁହ। ଭାଇଆ, କଣ କହୁଛ?
ଭାଇଆ କହିଲା ମୁଁ ମୋର ଦିଟା ଅଣ୍ଡା ଖାଇବି ତା ଦେହରୁ।
ଭାଇଆ, କଣ ଗୋଳା ଆଜି କହିଦିଅ।
ଚୁଚୁ କରିବା।
ଚୁଚୁ କରିବା।
ନାଇଁ, ଚୁଚୁ କରିବାନି, ବଡ ଚୁଚୁ କରିବା। ଏଇଟା ବଡ ଚୁଚୁ କରିବା।
ଯେତେ ଭଲ କି ଫେଣ୍ଟିବେ, ଅଣ୍ଡାଟା ଫୁଲିଯିବ ପୁରା। ଯେତେ ଭଲ କି ଗୋଳା ହବ।
ଇଏଟା ଥିଲା ଗୋଳେଇଲା ଆଣିଲୁନୁ ଯୋଉ ତାରର।
ବର୍ତ୍ତମାନ ଆମର ଅଣ୍ଡା ଭଜାଟା ହବ।
ତାପରେ?
ତାପରେ ଆମେ
ଅଣ୍ଡା ତରକାରୀଟେ ହବ।
ଅଣ୍ଡା ତରକାରୀଟେ ହବ।
ହବ, ଆମର ଅଣ୍ଡା ତରକାରୀ ହବ ତ?
ହଁ।
ଆଁ?
ହବ ବା, ହବ, ବଡ ହେଇଯିବ।
କିଏ ଅଣ୍ଡା କିଏ ଖାଇବ?
ମୁଁ, ତମେ। ତମେ, ମୁଁ।
କିଏ କିଏ ଖାଇବେ କହିଲୁ?
ଜେଜି।
ଆଉ କିଏ?
ମାମୁଁ।
ଜେଜି, ମାମୁଁ ଖାଇବେ। ଆଉ ଆମେ ଖାଇବୁନୁ?
ଆମେ ଖାଇବୁନି।
ବାବା, ମୁଁ ଖାଇବୁନୁ?
ବାପା, ମୁଁ ଖାଇବୁନି।
ନାଇଁ।
ଏଇଟା ଭାଇଆ କଣ ହବ? ଗୋଳା ଦେଖିଲି, କଣ ହବ?
କଡ଼େଇଟା ନେବା।
ଏଇଟା କଣ ହବ?
କଡ଼େଇ ଡାଲମା ହବ।
କଡ଼େଇରେ ଡାଲମା ହବ। ଡାଲମା ଖାଇବ? ଅଣ୍ଡା ଡାଲମା ଖାଇବ? ନାଇଁ, ଅଣ୍ଡା ତରକାରୀ।
ବର୍ତ୍ତମାନ ଆମ ତେଲଟା ପଡ଼ିଲା।
ସୋ ତେଲ।
ତେଲଟା ପଡ଼ିଗଲା।
ଇଆଡ଼ା ନା ନିଆଁ ଅଛି ସେଠି। ଆମର କଣ ନୂଆ ତରକାରୀ ହଉଛି, ଟିକେ ଦେଖିବା। ସଞ୍ଜୟ ବାବୁ କଣ କରୁଛନ୍ତି?
ଆମର ନୂଆ ତରକାରୀ ହଉଛି।
ନୂଆ ଅଣ୍ଡା ତରକାରୀ ହଉଛି। କିଏ ଖାଇବ ରେ? ହାତ ଟେକ।
ବାଇଆକୁ ନାଇଁ, ବାଇଆକୁ ଦିଆହବନି।
ତମେ କିଏ? ଆଁ? ତମେ ଏଇଠି ଗୋଳ ବାହାର ଦେଖ, ମତେ ପାଲା ଚଲେଇଛନ୍ତି। ଖାଇବା ଏଇଟା।
କିଏ ପାଲା ଚଲେଇଛି?
ଆଉ?
ଏଇ ଯୋଉ ସେ ମାମୁଁ ରେ, ମାମୁଁ। ମତେ ହଇରାଣ କରୁଛନ୍ତି।
ପାଲା କରୁଛନ୍ତି? ହଇରାଣ କରୁଛନ୍ତି? କାହିଁକି?
ଆଉ ସେ କେଜାଣି ହଇରାଣ କରୁଛନ୍ତି। ଆଉ ଚୁଲି ଆମେ ବଇଛୁ, ସେ ତରକାରୀ ଢାଳି ଦଉଛନ୍ତି ଏଇନା।
ଆଉ ଆଈ କତିକି ଗଲେ କହିଦେବୁ।
ହଁ।
କହିଦେ, ମାମୁଁଟା ମତେ ହଇରାଣ କରୁଛନ୍ତି।
ହଁ। ତକ କରି ଆଉ କଣ
ସେ ଫେଣ୍ଟାଟା ଫେଣ୍ଟା ଆହୁରି ଭଲ ଫେଣ୍ଟେଇ।
ପୁରୀ କରିବୁ। ମୁଁ ଆଇ ଘରକୁ କହିଦେବି ଯେ।
ହୁଁ।
ଦେଖ, ଆମ କେତେ ରୋଷେଇ ହେଲା। ଆମେ ଖାଇବା, ତେଲ ରୋଷେଇ କରିବା।
ଜାଳୁନୁ, କମିଗଲା।
କମ ଜାଳରେ ଟିକେ ହବ। ଅଣ୍ଡାଟା ପଡ଼ିଗଲା। ଏମିତି ଗୋଳେଇବା। ତା ଭିତରେ କଣ୍ଟା ନେଇ ତା ଭିତରେ ଭଜା ଥୁଆ ହବ।
ଅଣ୍ଡାଟା ହେଲା, ଆଉ ଟିକେ ହବ। ଆଉ ଟିକେ ହେଲା ପରେ ସେ କଂସାରେ ବାହାର କରିଦେବା। ତାପରେ ସେଠୁ ମସଲାଟା ପ୍ରସ୍ତୁତ ହବ। ବର୍ତ୍ତମାନ ଅଣ୍ଡାଟା ହେଇଯାଇଛି, ଏବେ କଢ଼ା ହବ।
କିଏ ଖାଇବ? ବାଇଆ ଖାଇବ।
ଭାଙ୍ଗିଦେବେ ଛୋଟ ଛୋଟ କରିକି, ଯଦି ଭୁଜିଆ ହେଲା କମ ଭଜା।
କଷି ଭଜା।
ଏମିତି ଭାଙ୍ଗିଦେବେ।
କଷି ଭଜା। କଷି ଭଜା ଖାଇଦେଲା। ଭଜା ଖାଇଦେ। କଷି ଭଜା ଖାଇଦେ।
ଏଇ ଶୁଣା, ଇଏ କିଏ, ଛୁଆ ବାଘ ନା ବଡ ବାଘ?
ବଡ଼ ବାଘ।
ଆଉ
ମୋ ନା ବାଘ। ବାଘ।
ବର୍ତ୍ତମାନ ଅଣ୍ଡାଟାକୁ ବାହାର କରିବା।
ବର୍ତ୍ତମାନ ଏଠି ଅଣ୍ଡା ହେଇଗଲାଣି।
ବାଘ ନା ଲିଟିଲ ସିଂହ। ଆଉ ତା ମଝି ସତ କଲି ଆପଣ ଗ୍ୟାସ୍ ଆଜି ଫିଟିଂ କରୁନା।
ପୁରୀ ନେଇକି
ସେଇଠି ପୁରୀ ହଉଛି।
କାର ପୁରୀ ହଉଛି?
ଅଣ୍ଡା ହେଇଗଲା ଦେଖ। ଥୁଆ ହେଲା। ବର୍ତ୍ତମାନ କଡ଼େଇଟା ବସିଲା।
ତୁ କଣ ଖାଇବା ପୁରୀ କଥା ଭାବୁଛୁ କି? ଜଗା ଢାଉଁ ପୁରୀ କିଛି ଜାଣିପାରୁନି ଭାଇଆ। ସମୁଦ୍ରରେ ଗାଧେଇବୁନୁ? କିଏ ଭାବିଲେ ମୁଁ ଖାଇବା ପୁରୀ କଥା କହୁଛି।
କଡ଼େଇଟା ବସେଇ ଦେଇକି
ଟିକେ ପିଢା ଉପରେ ବସିଯିବା।
ଏମିତି ତେଲଟା ପୁଣି ପକେଇବା। ଟିକେ ଜିରା ଆଇଲ।
ଗୁଜୁରାତି ପଡିବ।
କଣ ଅଛି?
ଗୁଜୁରାତି ପକା ନା ଗରମ ମସଲା?
ଗୁଜୁରାତି ନାହିଁ ବା।
ତୁ ଖାଲି ଜିରା ପକାଇ ଗରମ ମସଲା ଭଲ ଲାଗେ। ଏଇ ବାଡେଇବି।
ଜିରା ସେଇଟା ଭଲ।
କୋଉଟା?
ବଡଟା।
ତାକୁ ନେଲ ଏଇଠୁ।
ବର୍ତ୍ତମାନ ଜିରାଟା ଟିକେ ପକେଇଦବା। ପଡ଼ିଗଲା ପରେ
ପିଆଜଟା ଟିକେ ପକେଇକି ଖସଖସ କରିଦବା ପିଠା ଗୁଡାକ।
ପକେଇଦବା।
ପିଠା ଟିକେ ଖସଖସ ହବ।
ଦେଇକି ଏମିତି ଗୋଳେଇଦବା। ପିଆଜଟା ଭାଜି ହେବା ଯାକେ ଭାଜିବା। ଆଉ ହେଇଗଲା ପିଆଜଟା। ବର୍ତ୍ତମାନ ଆମେ ପକେଇବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ପଇଲା। ତାକୁ ଟିକେ ସମୟ ଭାଜିବା। ସେ ଗ୍ୟାସ୍ ଯିବା ଯାକେ ଟିକେ ଭାଜିବା। ତାପରେ ବିଲାତିଟା ପଡ଼ିବ। ଅଦା ରସୁଣ ହେଇଗଲା। ତାପରେ ଆଡ୍ କରିବା
ଏଟା କଣ?
ଏ ଯୋଉ ଟମାଟୋଟା ଭଜା ଯୋଉ ବଟା ହେଇଥିଲା, ସେକୁ ଆଡ୍ କରିଦବା।
ମୋର ଖାଲି ଆଗ ABS ଅଛି ବୋଲି ନା ଟିକେ ଭଲ ଲାଗୁଛି ଆଉ ବ୍ରେକ୍ଟା ଟିକେ ସ୍ମୁଥ୍ ଅଛି ଆଉ।
ଡବଲ ଡିସ୍ ଅଛି ନା ଖାଲି?
ସିଙ୍ଗିଲ ବା।
ମୋର ସିଙ୍ଗିଲ ନା ଡବଲ କୋଉଠି?
ଡିସ୍ ଅଛି ନାଇଁ।
ନା।
ସେ ଡିଜାଇନ ଦେଇଛନ୍ତି।
ଆଗଟା କେବଳ ABS ଅଛି।
150 ସିସି ନା 125 କଣ ଦବ ତାକୁ?
ବର୍ତ୍ତମାନ ବିଲାତିଟା 2-3 ମିନିଟ୍ ଭଜା ହେଇଗଲାଣି।
ୟାମା ଗାଡ଼ି ଗୁଡ଼ା ଚଲେଇବୁ ତା
ତାପରେ ଏବେ ମସଲା ସବୁ ଆଡ଼୍ କରିବା। ଚାଲନ୍ତୁ ପକେଇବା। ଆଉ ବର୍ତ୍ତମାନ ଟିକେ ହଳଦୀ ପକେଇଦେବା। ଇଏ ଲଙ୍କା ଗୁଣ୍ଡ, କାଶ୍ମୀରୀ ମିର୍ଚି ଏଇଟା ବାଇଆ ଖାଇବା।
ଠୁଙ୍ଗି ପକା ଜିରା।
ଜିରା ପାଉଡ଼ର 1.5 ଚାମଚ ଖଣ୍ଡେ ପକେଇଦେବେ। ଧନିଆ ପାଉଡ଼ର।
ପରିଷ୍କାର।
ତାପରେ ଚିକେନ ମସଲା ଟିକେ ପକେଇଦେବେ। ଗ୍ୟାସ୍ ଗୋଳେଇ ଦେବେ।
ବର୍ତ୍ତମାନ ଟିକେ ପାଣି ଦେଇଦେବା।
ଯେତେବେଳେ
ବର୍ତ୍ତମାନ ଆମ ଅଣ୍ଡାଟା ପଡ଼ିଗଲା, ତାକୁ ଟିକେ ଗୋଳେଇ ଦେଇକି ବସେଇଦେବା 2-3 ମିନିଟ୍ ଆଉ।
ତାକୁ ଦାନ ନବା ଆଉ।
ତାପରେ ଖାଇଲା ବେଳେ ଦେଖିବା କେମିତିଆ ଲାଗୁଛି। ହଁ, ତରକାରୀଟା ହେଇଗଲା, ଟିକେ ସସ୍ ଟିକେ ପକେଇକି ଗୋଳେଇବା ଆଉ। ବାସ୍। ଯାଉନି। ଆଉ ଟିକେ ଗୋଳେଇବା। ଆଉ ଟିକେ ଝୋଳ ଯେତେବେଳେ ହେଇଥିଲା, ଝୋଳ ଟିକେ ମରିଗଲା, ଚଳିବ, ରୁଟିରେ ଖିଆ ହବ। ଆଉ ଆମର ରେଡି, ବର୍ତ୍ତମାନ ନେଇଯିବା ଘରକୁ ଖାଇବା। ହେଇଗଲା, କିନ୍ତୁ ଗୋଟେ ଜିନିଷ ନାହିଁ, କଣ ହେଲା, ପୁଦିନା ପତ୍ରଟା ନାହିଁ।
କମେଣ୍ଟ କରି କୁହ।
କାହାର ପୁଦିନା ପତ୍ର ଅଛି ଯଦି କହୁନା, ଆଣିବା ପକେଇବା।
ମତେ କିଏ ଦଉନାହାନ୍ତି।
ବର୍ତ୍ତମାନ ଆମର ଟିକେ ଗରମ ମସଲା ପକେଇଦେବା ଉପରେ।
ତରକାରୀ ହେଇସାରୁ, ତରକାରୀ ହେଲା ସିନା ଖାଇବ, କେମିତି ଖାଇବ?
ହେଇସାରିଲାଣି।
କୋଉଠି?
ଗରମ ମସଲାଟା ପଡ଼ିଗଲା, ଟିକେ ଗୋଳେଇଦେବା ଆଉ।
କୋଉଠି ପିଜୁଳି ହେଲାଣି କୁହ, ପିଜୁଳି ହେଇସାରୁ।
ପିଜୁଳି।
ପିଜୁଳି।
ପିଜୁଳି ନା କମଳା?
ଆମ ବିରିୟାନୀ
ରେଡି।
ବିରିୟାନୀ।
ହଁ।
ଏଠି
କୋଉଠି ଭାଇ? ଆଉ ଗୋଟେ ଚାଖେ।
ମୁଁ ସେଟା।
କାଇଁ, ତତେ ଦିଆ ହଉନି, ତୁ ଯା।
ଦେଖ ଭାଇ, ଚାଖିକି କହିବ କେମିତି ଲାଗୁଛି।
ମୁଁ ଭଲ ହେଲେ କହିବି, ଭଲ ହେଇନି। ଚାଖିବୁ? ବଢିଆ ହେଇଛି।
ଭାଇଆ, ଚାଖିକି କହ।
ରୁଟି ପରଟା ଯାହା ସାଙ୍ଗରେ ଖାଇବ।
ଭାଇରେ, ଚାଖିକି କହ କେମିତି ଲାଗୁଛି। ଅଣ୍ଡା ବା।
ଅଣ୍ଡା।
ଅଣ୍ଡା ଫୁଟଫୁଟା।
ଅଣ୍ଡା।
ବାଡ଼ିଗଲା, ବଡ଼ା ଚାଲିଲା, ଧରିକି ନା ବୁଲି ଯାଉଛି।
ଯାତ୍ରା ହଉଥିଲା ଆଜି ଦେଖ।
ଟେଷ୍ଟ କରିବା କେମିତିଆ କଣ ହେଇଛି।
ଭଲ ହେଇଛି।
ରୁଟି ସାଙ୍ଗରେ ଖାଇକି କହିବ ନା ଆଉ। ଭଲ ଲାଗୁଛି। ଧନିଆ ପତ୍ର ଥିଲା ଆଉ ଟିକେ ଭଲ ଲାଗିଥାନ୍ତା ଆଉ। ମନୁଆ ବାବୁ, ତମେ କୁହ ଟିକେ ଶାଗ। କେତେ ମାର୍କ ଦବୁ? 10ରୁ 10। ହଉ, ଆଉ କଣ ସର୍ଟେଜ ଅଛି କହୁନୁ? ଭାଇଆ, ତମେ ଖାଇବନି? ଆଉ ବସୁନା, ଏଇ ତମର ଥୁଆ ହେଇଛି ତରକାରୀ। ଚାଲିଲୁ ଆମେ ଖାଇବାକୁ। ଏଠି ଯୋଉ ବସିଛନ୍ତି ବାପା, ଭାଇ, ମନୁଆ। ଭାଇଆ ତାର ଠିଆ ହେଇଛି, ଭାଇଆକୁ କେହି ଖାଇବାକୁ ଦଉନାହାନ୍ତି। ଆଉ ଆମେ ବର୍ତ୍ତମାନ ଖାଇବା। ଆଉ ବର୍ତ୍ତମାନ ଆମେ ଖାଇବାକୁ ବସିବାକୁ, ଦେଖିବା କେମିତି ଲାଗୁଛି। ବଢ଼ିଆ। ଆଉ ବର୍ତ୍ତମାନ ଖିଆଟା ଦେଖାଉଛି। ମନୁଆ ଏଠି ବସିଛନ୍ତି, ମନୁଆର ମୋର ଖାଉଛୁ। ଆଉ ଏମିତି ଧରିକି
ଆଉ କଣ? ମାମା ବାଇରେ କରେନି।
ସସ୍ଟା ଆଉ ଟିକେ ଆଗରୁ ପକେଇଲେ ଭଲ ହେଇଥାନ୍ତା। ମନ ନଥିଲା, ଆଉ କ'ଣ କରିବୁ, ଆଉ ଥରକୁ ପକେଇବା ଆଉ।
ନାଇଁ, ତଥାପି ଯାହା ଜଣେଇବି।
ହେଇଛି ଆଉ। ତ ବର୍ତ୍ତମାନ ଖିଆ ପିଆ ସାରିକି ପଳେଇ ଆସିଲୁ। ତରକାରୀଟା ବଢ଼ିଆ ଲାଗୁଥିଲା। ଆପଣମାନେ ବି ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟି ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ। ରହୁଛି, ଗୁଡ଼୍ ନାଇଟ୍।